ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ସୁଖୁ। ଏନେଇ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସେ ହିମାଚଳ କଂଗ୍ରେସର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ସପକ୍ଷରୁ ଅଧିକ କଂଗ୍ରେସ ବିଧାୟକ ସମର୍ଥନ ରହିଥିବା ଜଣାପଡ଼ିଛି। ଆଧାରରେ ତାଙ୍କୁ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ଆସନରୁ କଂଗ୍ରେସ 40ଟି ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା।
क्या है, मुझे इस बारे में अभी कुछ मालूम नहीं है और मैं अगर कुछ मालूम होगा, मैं आपको जरूर बताऊंगा। इसलिए मुझे आपसे अनुरोध है कि
विधायक ज्यादातर आपके समर्थन में, आपकी बॉडी
सारी कांग्रेस और सारी कांग्रेस मेरे, प्रतिभा सिंह और मुकेश अग्निहोत्री जी के सबके समर्थन में।
बॉडी लैंग्वेज आपकी काफी स्ट्रांग नजर
मेरी बॉडी लैंग्वेज से आज मैं तो पहले से ऐसा हूँ।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ଖବର କେତେ ପକ୍କା ଯେ ସୁଖବିନ୍ଦର ସିଂ ସୁଖୁ ହିମାଚଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି? କାରଣ ଇଏ ଆଉ ଗୋଟେ ଦିଗକୁ ବି ଇଙ୍ଗିତ କରୁଛି। କାରଣ ପୂର୍ବରୁ ଯୋଉ ପ୍ରତିଭା ସିଂଙ୍କର ମନ୍ତବ୍ୟ ଆସିଥିଲା, ସେ କହିଥିଲେ ଯେ ବୀରଭଦ୍ର ସିଂଙ୍କର ପରିବାରକୁ ଅବଜ୍ଞା କରାଯାଇ ନପାରେ, ତାଙ୍କ ପରିବାରକୁ ଦେଖି ହିଁ ଭୋଟ ଆସିଛି କଂଗ୍ରେସ ସପକ୍ଷରେ। ତ ଇଏ ଗୋଟେ ଅନ୍ତର୍କନ୍ଦଳ ସୃଷ୍ଟି କରିବ କି?
ହିସାବରେ ଦେଖନ୍ତୁ, ସସ୍ପେନ୍ସ ରହିଥିଲା, ତାପରେ ମଧ୍ୟ ଏପର୍ଯ୍ୟନ୍ତ
ବୋଧେ ଠିକ ଭାବରେ ଯୋଗାଯୋଗ ହେଇପାରୁନି ଶିବାନନ୍ଦଙ୍କ ସହିତ। ପରବର୍ତ୍ତୀ ସମୟରେ ଶିବାନନ୍ଦଙ୍କ ପାଖକୁ ଫେରିବା। ଏ ଖବର କେତେ ପକ୍କା? କାରଣ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଂଗ୍ରେସ ହାଇକମାଣ୍ଡ ଏ ନିଷ୍ପତ୍ତି ନେଇଛନ୍ତି, ସୁଖବିନ୍ଦର ସିଂ ସୁଖୁଙ୍କ ସପକ୍ଷରେ ଅଧିକ ବିଧାୟକଙ୍କର ସମର୍ଥନ ରହିଥିବାରୁ ସେ ହିଁ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସାଜିପାରନ୍ତି। ପୂର୍ବରୁ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ସର୍ବସମ୍ମତି କ୍ରମେ ଜଣଙ୍କର ନାଁ ସାମ୍ନାକୁ ଆସିପାରି ନଥିଲା ଏବଂ ସମସ୍ତେ ଏକତ୍ରିତ ଭାବରେ ଏ ନିଷ୍ପତ୍ତି ନେଇଥିଲେ ଯେ ହାଇକମାଣ୍ଡ ଯାହାକୁ ଚୟନ କରିବେ ବା ଯାହାକୁ ବାଛିବେ, ସେ ହିଁ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସାଜିବେ। ଏ ରେସ୍ରେ ଚାରିଜଣ ପ୍ରମୁଖ ଭାବରେ ଆଗରେ ରହିଥିଲେ ଏବଂ ତା ଭିତରେ ସୁଖବିନ୍ଦର ସିଂ ସୁଖୁଙ୍କର ନାମ ମଧ୍ୟ ରହିଥିଲା। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପତ୍ନୀ ଏବଂ ପୁଅଙ୍କ ନାଁ ବି ସେ ରେସ୍ରେ ଆଗରେ ରହିଥିଲା। ଆମ ସହିତ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ପୁନର୍ବାର ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯୋଉ ପ୍ରଶ୍ନ ମୁଁ କରୁଥିଲି ଯେ ଇଏ ଗୋଟେ ଅନ୍ତର୍କନ୍ଦଳକୁ ମାନେ ବଢେଇ ପାରେ କି ଦଳ ଭିତରେ? କାରଣ ପୂର୍ବରୁ ପ୍ରତିଭା ସିଂଙ୍କର ଯୋଉ ବୟାନ ଆସିସାରିଛି, ତାକୁ ଆଧାର କରି ଯଦି ଦେଖିବା, ସେ ବୋଧେ ଭାବୁଥିଲେ ଯେ ବୀରଭଦ୍ର ସିଂଙ୍କର ପରିବାରରୁ ତାଙ୍କୁ କିମ୍ବା ତାଙ୍କ ପୁଅ ବିକ୍ରମାଦିତ୍ୟଙ୍କୁ କରାଯାଇପାରେ ମୁଖ୍ୟମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସୁଖବିନ୍ଦର ସିଂ ସୁଖୁଙ୍କର ନାଁ ସାମ୍ନାକୁ ଆସୁଛି। କେତେ ପକ୍କା ଏ ଖବର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ଉପରୁ ପରଦା ହଟି ନାହିଁ। ହିମାଚଳ ପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହବ, ଏ ନେଇ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଗତକାଲି ନିଶ୍ଚିତ ଭାବେ ବିଧାୟକ ଦଳ ବୈଠକ ଯେତେବେଳେ ଚାଲିଥିଲା, ସେତେବେଳେ ଗୋଟେ ସିଙ୍ଗଲ ଲାଇନ ଡିସିସନ ନିଆଗଲା ଯେ ପାର୍ଟି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ। କିନ୍ତୁ ସେତେବେଳେ ମଧ୍ୟ କୌଣସି ନାଁ ଉପରେ ମୋହର ଲାଗିପାରିଲା ନାହିଁ। ତେବେ ପାର୍ଟି ହାଇକମାଣ୍ଡ ଆଜି ସନ୍ଧ୍ୟାରେ ହୁଏତ ଘୋଷଣା କରିପାରନ୍ତି। ତେବେ ଏବେ ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ସୁଖବିନ୍ଦର ସିଂ ସୁଖୁଙ୍କ ନାଁ, ନିଶ୍ଚିତ ଭାବରେ ତାଙ୍କ ନାଁକୁ ନେଇକି ଆଗରୁ ମଧ୍ୟ ଚର୍ଚ୍ଚା ହଉଥିଲା। ସିଏ ମଧ୍ୟ ଦାବିଦାର ଥିଲେ ଏବଂ ସେକେଣ୍ଡ ଦାବିଦାର ଭାବେ ଯାହା କୁହାହଉଥିଲା ଏବଂ ସବୁବେଳେ ବୀରଭଦ୍ର ସିଂଙ୍କର ଯୋଉ କାର୍ଡ ଖେଳା ହେଇଥିଲା ବା ତାଙ୍କର ଯୋଉ ପତ୍ନୀ ପ୍ରତିଭା ସିଂ, ସିଏ ମଧ୍ୟ ଦାବି କରୁଥିଲେ ଯେ ତାଙ୍କର ପରିବାର କାହାକୁ କରିବା କଥା, କାରଣ ଇଲେକ୍ସନ ବୀରଭଦ୍ରଙ୍କ ନାଁରେ ଲଢା ଯାଇଥିଲା। ତାଙ୍କର ପୁତ୍ର ଯିଏ ଅଛନ୍ତି ବିକ୍ରମାଦିତ୍ୟ ସିଂ, ତାଙ୍କୁ କରିବା ପାଇଁ ଏକ ପ୍ରକାର ଗୋଟେ ପାର୍ଟି ହାଇକମାଣ୍ଡକୁ ସେ ଗୋଟେ ପ୍ରେସର କରୁଥିଲେ। ତାକୁ ନେଇକି କୋଉଠି ନା କୋଉଠି ଯୋଉମାନେ ଅବଜର୍ଭର ଥିଲେ, ସେମାନେ ଏ ସମ୍ବନ୍ଧରେ ପାର୍ଟି ହାଇକମାଣ୍ଡ ମଧ୍ୟ ଜଣାଇଛନ୍ତି ଏବଂ ପାର୍ଟି ହାଇକମାଣ୍ଡ ଆଜି ଗୋଟେ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ଏଆଇସିସି
ଇଏ ଆଶଙ୍କା ଏଥିପାଇଁ ଉଠୁଛି ଶିବାନନ୍ଦ, କାରଣ କଂଗ୍ରେସର ଯଦି ଆମେ ଇତିହାସ ଦେଖିବା, ପୂର୍ବରୁ ମଧ୍ୟ ଅନେକ ରାଜ୍ୟକୁ ଏଇ ଅନ୍ତର୍କନ୍ଦଳ ପାଇଁ ହିଁ କଂଗ୍ରେସ ହାତଛଡ଼ା କରିଛି। ଯଦିଓ ପିପୁଲ୍ସ ମ୍ୟାଣ୍ଡେଟ୍ ସେମାନଙ୍କର ସପକ୍ଷରେ ଯାଇଥିଲା ଏବଂ ସରକାର ବି ସେମାନେ ଗଠନ କରିଥିଲେ, ପରବର୍ତ୍ତୀ ସମୟରେ କିନ୍ତୁ ସରକାର ଭାଙ୍ଗିଛି, କାରଣ ଅନ୍ତର୍କନ୍ଦଳ ଏଇ କଥାକୁ ନେଇ ଯେ କିଏ ମୁଖ୍ୟମନ୍ତ୍ରୀ ପଦବୀରେ ରହିବ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବ, ଦଳର ନେତୃତ୍ୱ ନେବ, ତାକୁ ନେଇ ହିଁ ସରକାର ଭାଙ୍ଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଅତୀତରେ ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନରେ ମଧ୍ୟ ଏଭଳି ଘଟଣା ବାରମ୍ବାର କଂଗ୍ରେସରେ ଦେଖିବାକୁ ମିଳିଛି। ଏବେ ହିମାଚଳ ପ୍ରଦେଶରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ତେବେ ହିମାଚଳ ପ୍ରଦେଶରେ ପାର୍ଟି ହାଇକମାଣ୍ଡ କିଭଳି ମ୍ୟାନେଜ କରିବେ? କାରଣ ଯେଭଳି ଭାବେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଲାଣି କି ସୁଖବିନ୍ଦର ସିଂ ସୁଖୁକୁ ଯଦି ସିଏମ କରିଦିଆଯାଏ, ତାହେଲେ ପାର୍ଟି ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଦୁଇ ଗୋଷ୍ଠୀ ହୋଇଯାଇ ପାରନ୍ତି ଏବଂ ସେଥିରେ ପାର୍ଟିକୁ କେମିତି ଭାବେ ମ୍ୟାନେଜ କରିବେ, ଇଏ ନେଇକି ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଏବଂ କାରଣ ହିମାଚଳ ପ୍ରଦେଶରେ ଆପଣ ଜାଣିଛନ୍ତି ଲିଡ୍ କରୁଥିଲେ ବା ମୁଖ୍ୟ ଦାୟିତ୍ୱରେ ଥିଲେ ପ୍ରିୟଙ୍କା ଗାନ୍ଧୀ, ତାଙ୍କ ସହିତ ମଧ୍ୟ ଅବଜର୍ଭର ମାନେ ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ପାର୍ଟି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱାଗତ କରିବେ ବୋଲି ଗତକାଲି ଯେତେବେଳେ ବୈଠକ ହେଇଥିଲା, ବିଧାୟକ ଦଳ ବୈଠକରେ ସମସ୍ତେ ଏକ ପ୍ରକାର କହିଥିଲେ। କିନ୍ତୁ ଆଜି ଯଦି ସନ୍ଧ୍ୟାରେ ତାହା ନ ହୁଏ ବା ସୁଖବିନ୍ଦର ସିଂ ସୁଖୁଙ୍କ ନାଁ ଘୋଷଣା ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପାର୍ଟି ଭିତରେ ଗୋଟେ ବିଦ୍ରୋହର ଆଭାସ ମିଳୁଛି।
ଦେଖାଯାଉ ଯେ ଆକୁ କିଭଳି ଭାବରେ ମ୍ୟାନେଜ ହାଇକମାଣ୍ଡଙ୍କ ତରଫରୁ କରାଯାଉଛି, କାରଣ ରେସ୍ରେ ଚାରି ଜଣଙ୍କର ନାଁ ସାମ୍ନାକୁ ଆସିଥିଲା। ସୁଖବିନ୍ଦର ସିଂ ସୁଖୁଙ୍କ ସପକ୍ଷରେ ଯେହେତୁ ବିଧାୟକମାନଙ୍କର ସମର୍ଥନ ଅଧିକା ରହିଛି, ସେଥିପାଇଁ ତାଙ୍କ ନାଁକୁ ନେଇ ବଡ଼ ବଡ଼ ଚର୍ଚ୍ଚା କରାଯାଉଛି। ହାଇକମାଣ୍ଡ ତାଙ୍କୁ ବାଛିଛନ୍ତି, ସେ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସାଜିପାରନ୍ତି। କିନ୍ତୁ ଆକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପତ୍ନୀ ପ୍ରତିଭା ସିଂ ହୁଅନ୍ତୁ, ବିକ୍ରମାଦିତ୍ୟ ହୁଅନ୍ତୁ, ତାଙ୍କ ପୁଅ, ତାଙ୍କ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଦଳ ଭିତରେ କେତେ ଏକତା ବଜାୟ ରହୁଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।